ଏ ଦେଖନ୍ତୁ, ଏଇଟା ହେଲା ଚୁଙ୍ଗୁଡ଼ି ଶୁଖୁଆ ଆଉ ଖଇଙ୍ଗା ଲାଞ୍ଜ ବେସର। ଆଉ ଦେଖିବାକୁ କେତେ ସୁନ୍ଦର, ଖାଇବାକୁ ବି ବହୁତ ଟେଷ୍ଟି। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ ତ ଜାଣିପାରିବେ କେମିତି ଲାଗୁଛି। ତ କେମିତି ବନେଇଲି ସେଇଟା ଆଗକୁ ଦେଖେଇବି। ଚାଲନ୍ତୁ ଏବେ ଟିକେ ଛାତ ଉପରକୁ ଯିବା, ଛାତ ଉପରେ କେମିତି ତାର ବନ୍ଧା ହେଇଛି ଦେଖିବା।
ଏଇ ଦେଖନ୍ତୁ, ଏଇଠି ତାରଟା ବନ୍ଧା ହେଲା। ଏବେ ଟିକେ ଟିକେ ମାନେ ଧୀରେ ଧୀରେ ଜିନିଷ ସବୁ ହେଉଛି। ତାର ବନ୍ଧାଟା ଆଜି କମ୍ପ୍ଲିଟ୍ ହେଇଗଲା। ଏଇଟା ବାଉଁଶ ତଳୁ ନେଇକି ଆସିଲୁ, ଆଣିକି ସେଠି ବାନ୍ଧିକି ତାର ବାନ୍ଧିଲୁ। ମନ୍ଦିର। ହାଏ, ଗୁଡ଼୍ ଆଫ୍ଟରନୁନ୍। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ହିଁ ଥାଆନ୍ତୁ। ତ ମୁଁ ଆଜି କ'ଣ ବନେଇବି ନା, ସବୁ ସଣ୍ଡେରେ ତ ଚିକେନ୍ ଫିକେନ୍ ଖାଇକି ପୁରା ବୋର୍ ହେଇଗଲାଣି। ଆଜି ବନେଇବି କ'ଣ ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ଆଉ ଖଇଙ୍ଗା ଶୁଖୁଆର ଲାଞ୍ଜ। ତ ସେଇଟା ହେଲା ବେସର ବନେଇବି। ସେଥିପାଇଁକି ଦେଖନ୍ତୁ, ଆଳୁ ଆଉ କଖାରୁ, ସାରୁ, କଦଳୀ ତାକୁ କ'ଣ କରିଛି ନା ଟିକେ ଆଗରୁ ଟିକେ ସିଝେଇ ଦେଇଛି। ସିଝେଇକି, ବେଶୀ ସିଝେଇନି, ଜଷ୍ଟ ଟିକେ ସିଝେଇ ଦେଇ କାଢ଼ି ଦେଇଛି। ତ ସେଥିପାଇଁ ଆଗରୁ କ'ଣ କରିଛି ନା ଜିରା, ସୋରିଷ ଆଉ ରସୁଣ, ଶୁଖିଲା ଲଙ୍କା ଆଉ ପିଆଜ ଟିକେ ତାକୁ ବତୁରେଇ ଦେଇଛି 10 ମିନିଟ୍ ଆଗରୁ। ଏଇଟାକୁ ଫାଷ୍ଟ କ'ଣ କରିବି ନା ଭାଜିବି। କାହାକୁ ଚୁଙ୍ଗୁଡ଼ି ଶୁଖୁଆ ବେସର ଭଲ ଲାଗେ କହିବେ। ମୋତେ ସବୁ ନନଭେଜ୍ ଭଲ। ତ ଫାଷ୍ଟ କ'ଣ କରିବି ନା ଏଥିରେ ସୋରିଷ ତେଲ ଦେବି। ନନଭେଜ୍ କରିବେ ମାନେ ସୋରିଷ ତେଲରେ ହିଁ କରିବେ, ବହୁତ ଟେଷ୍ଟି, ତା ସ୍ମେଲ୍ ବି ବହୁତ ବଢ଼ିଆ ଆସେ। ତ କ'ଣ କରିବା ନା ସୋରିଷ ତେଲ ଗରମ ହେଇଗଲେ ଆମେ କ'ଣ କରିବା ନା ଯେଉଁ ଚୁଙ୍ଗୁଡ଼ି ଶୁଖୁଆକୁ ମାନେ ଲୁଣ ପକେଇନି, ଖାଲି ହଳଦୀ ପକେଇ ଦେଇଛି। ଆଉ ତାକୁ ମିକ୍ସ କରିକି ସେଟାକୁ ଭାଜିବା ଫାଷ୍ଟ। ଏବେ ତ ତେଲ ଗରମ ହେଇଗଲାଣି, ଏଟାକୁ ଟିକେ ଏମିତି ଗୋଳେଇ ଦେବା, ତାପରେ ଏଥିରେ ପକାଇବା। ଏଇଟା ସୁନ୍ଦର ଦେଖାଯାଉଛି ନା? ଏଇଟା କ'ଣ କି, ଏଇଟା ମୁଁ 19 ତାରିଖ ଦିନ ଭୁବନେଶ୍ୱର ଯିବି। ତ ମୁଁ ଏଇ ଚୁଙ୍ଗୁଡ଼ି ଶୁଖୁଆ ଆଉ ଖଇଙ୍ଗା ଶୁଖୁଆ ଆଣିଛି, ମାନେ ନେଇକି ଯିବା ପାଇଁ ଶାଶୁଘରକୁ। ତ ମୁଁ କହିଲି ସେଇଥିରୁ ଆଜି ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଆମ ପୁଅକୁ ତ ଶୁଖୁଆ ଜମା ଭଲ ନୁହଁ, ସେ ଦେଖିଲେ ତାକୁ ବହୁତ ତାକୁ ସ୍ମେଲ୍ ହୁଏ, ଜମା ପସନ୍ଦ ନୁହଁ ତାକୁ ଶୁଖୁଆ। ଝିଅ ଖାଏ, ମୋତେ ବି ବହୁତ ବଢ଼ିଆ ଲାଗେ। ଏବେ କ'ଣ କରିବି ନା ମସଲାଟା ବାଟିଦେବି। ଏବେ କ'ଣ କରିବା ନା ସେଇଥିରେ ଟିକେ ହଳଦୀ ପକେଇକି, ସୋରିଷ ମସଲା ବାଟିଲେ ଟିକେ ହଳଦୀ ପକେଇକି ବାଟିଦେବେ। ଏବେ ଦେଖନ୍ତୁ, ଏବେ କ'ଣ ନା ଏଇଟା ପୁରା ହେଇଗଲାଣି।
ଏ ଦେଖନ୍ତୁ, ଏବେ ସୋରିଷ ତେଲ ଟିକେ ପକାଇ ଦେଇଛି। ସୋରିଷ ତେଲ ଗରମ ହେଇଗଲେ ଆମେ କ'ଣ କରିବା ନା ସେଥିରେ ଟିକେ ଫୁଟଣ ପକାଇବା। ଦେଖନ୍ତୁ କେତେ ଖରା ହେଉଛି। ମାନେ ଯେତେ ପ୍ରକାର ନନଭେଜ୍ ଆଇଟମ୍, ମୋ ଜେଜେମା କ'ଣ କରେ ନା ତେଲ ପକାଇଲେ ଫାଷ୍ଟ ଫୁଟଣ ଟିକେ ପକେଇକି କରେ। ମୁଁ ତାଠୁ ଶିଖିଛି। ତାପରେ କ'ଣ କରିବା ନା ମସଲା। ଆପଣମାନଙ୍କୁ ଆଗରୁ ଦେଖେଇଥିଲି ଗୋଟେ ଚୁଙ୍ଗୁଡ଼ି ଶୁଖୁଆ ଘାଣ୍ଟ। ଏଇଟା ହେଲା ଚୁଙ୍ଗୁଡ଼ି ଶୁଖୁଆ ଆଉ ଖଇଙ୍ଗା ଶୁଖୁଆ ଲାଞ୍ଜ ବେସର। ତାପରେ ସୋରିଷ ମସଲାକୁ ବେଶୀ କଷିବାନି, ବେଶୀ କଷିଲେ ପିତା ହେଇଯିବ। ଆମେ ଅଳ୍ପ କଷିକି ପରିବା ପକାଇବା। ତାପରେ କ'ଣ କରିବା ନା ଗୋଟେ ଟମାଟୋ ପକାଇବା। ତାପରେ ଆମେ ସେଥିରେ କ'ଣ ନା ଟିକେ ଲୁଣ ପକାଇବା, ବେଶୀ ପକାଇବାନି, କାରଣ ଶୁଖୁଆର ଆଗରୁ ଲୁଣ ହିଁ ଥାଏ। ତ ଟମାଟୋଟା ଟିକେ ସିଝିବା ପାଇଁ ଟିକେ ଲୁଣ ପକାଇ ଦେଇଛି। ପରିବା ବି ପକାଇବି ନା, ସେଥିପାଇଁ ଟିକେ ନାକୁ ଲୁଣ ପକାଇ ଦେଇଛି। ତାପରେ ଟିକେ ଜଷ୍ଟ ଟିକେ ଲଙ୍କା ଗୁଣ୍ଡ ପକାଇବା, କାରଣ ଆମେ ଆଗରୁ ଶୁଖିଲା ଲଙ୍କା ପକାଇଥିଲେ ବାଟିଲା ବେଳେ ରାଗ ହେଇଯିବ, ସେଥିପାଇଁ ଜଷ୍ଟ ଟିକେ ପକାଇ ଦେଇଛି। ଏବେ କ'ଣ କରିବା ନା ଆମେ ପରିବା ଯେଉଁ ସିଝେଇକି ରଖିଥିବା ସେଇଟା ପକାଇଦେବା। କ'ଣ ମୁଁ ନିଜେ ମୋବାଇଲଟା ଧରିକି କରୁଛି ତ ଟିକେ ନାକୁ ହଲୁଛି। ପୁରା ଏରିଆ କମ୍ପିଗଲାଣି ଶୁଖୁଆ ବାସ୍ନାରେ। ଶୁଖୁଆ ଗୋଟେ ଏମିତି ଜିନିଷ ତ ଯେତେ ଦୂରରେ କଲେ ବି ଜଣାପଡ଼ିଯାଏ ପୁରା ସ୍ମେଲରେ। ଏବେ କ'ଣ କରିବା ନା ଆମେ ଯେଉଁ ଭାଜିକି ରଖିଥିବା ଶୁଖୁଆକୁ ପକାଇଦେବା। ତାପରେ କ'ଣ କରିବା ନା ଟିକେ କଷିବା, ଭଲସେ ମିଶାଇଦେବା। ଆମର କ'ଣ ନା ଚୁଙ୍ଗୁଡ଼ି ଶୁଖୁଆକୁ ମସଲା ସହିତ। ଆହା, କେତେ ସୁନ୍ଦର ଦେଖାଯାଉଛି! ଖାଇବାକୁ କେତେ ଟେଷ୍ଟି ନ ହେଇଥିବ। ଆପଣମାନେ ବି ଘରେ ଥରେ ଟ୍ରାଏ କରିବେ। ତାପରେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ପସନ୍ଦ ପାଣି, ଆପଣମାନେ ସେତିକି ଦେଇପାରିବେ। ମୋତେ ଟିକେ ନାକୁ ବେଶୀ ପାଣି ଭଲ ଲାଗେନି, ମୋତେ ଟିକେ ଝୁକଝୁକିଆ ହେଇକି ରହିଲେ ଭଲ ଲାଗେ। ତ ମୁଁ କ'ଣ କରିବି ନା ବେଶୀ ପାଣି ଦେବିନି। ସତ କହିବେ, କେତେ ସୁନ୍ଦର ଦେଖାଯାଉଛି କି ନାହିଁ? ଏବେ ଆମେ କ'ଣ କରିବା ନା ତାକୁ ଫୁଟିବା ପାଇଁ ଛାଡ଼ିଦେବା।
ଏବେ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି, ଏବେ ଦେଖିବା ଆମେ। ଏ ଦେଖ, ପୁରା ହେଇଯାଇଛି, ପୁରା ରେଡ଼ି। ଏତେ ସୁନ୍ଦର ସ୍ମେଲ୍, ବାহ! ତାପରେ ଧନିଆ ପତ୍ର ପକାଇଦେବା। ତାପରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ଏବେ ଆମେ କ'ଣ କରିବା, ଗ୍ୟାସଟାକୁ ଅଫ୍ କରିଦେବା। ଆହା, କି ସୁନ୍ଦର ଦେଖାଯାଉଛି! ସ୍ମେଲ୍ ତ ଲାଜବାବ। ଏଇ ଦେଖନ୍ତୁ କେତେ ସୁନ୍ଦର ଶୁଖୁଆ, କ'ଣ ଚୁଙ୍ଗୁଡ଼ି ଶୁଖୁଆ ଖଇଙ୍ଗା ଲାଙ୍ଗୁଡ଼ ବେସର। ଭଲ ଲାଗୁଛି ନା? ଭଲ ଲାଗିଲେ କହିବେ ମୋତେ, ଆଉ ଘରେ ଥରେ ଟ୍ରାଏ କରିବେ। ତ ଏବେ ମୁଁ କ'ଣ କରିବି? ତ ଏବେ ମୁଁ ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।